ନମସ୍କାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ ଏଇଟା ସନ୍ଧ୍ୟା 5:30 ହେଇଥିଲାନୁ। ଆଉ ଆମରି ପାଖେ ଗୋଟେ ବଜାର ବସି ମଙ୍ଗଳବାର ଦିନ, ତାକେ ମଙ୍ଗଳ ବଜାର କହେସନ୍। ଆଉ ଆମର୍ ପାଖେ ଯେନ୍ ବଜାର ବୋଲିକିରି ସମସ୍ତେ ତାମାନେ ଚାଲିକିରି ଇନୁ ପାଖ ପାଖ ଲୋକ ଯାଏସନ୍। ଆଉ ଏଇଟା ମୁଇଁ ବି ଆଜି ବଜାର ଯାଉଛେଁ ଟିକେ, ମାନେ ଗୋଟେ ଯୋଡ଼ି ସାମାନ ଆଣବାର୍ ଥିଲା, ହେଥିର୍ଲାଗି ମୁଇଁ ତାର ବେଶୀ ଆଣବାର୍ କିଛି ନାଇଁନ। ଆଉ ହରିଅଙ୍ଗର ଗୋଟେ ବେଗ୍ଟେ ତାମାନେ ଚେନ୍ ମାନେ ଲକ୍ ମାନେ ଖୋଲି ଯାଇଥିଲା, ଟିକେ ଚେନ୍ ଟିକେ ଲଗାବାର୍ ଲାଗି ମୁଇଁ ବାହାରିଛେଁ ଏଇଟା। ଆଉ ମସଲା ଟିକେ ଆଉ ଏନ୍ତା କାଣା କାଣା ଆଣବାର୍ ଥିଲା, ବେଶୀ ଜହ ତୁମସାଗ ଆଣବାର୍ ନାଇଁନ ବୋଲେ ହେଟା ଚାଲି ଚାଲି ଯାଉଛେଁ, ନହେଲେ ପାଖେ ବୋଲି ଚାଲି ଚାଲି ଯିବାରେ ପଡ଼ୁଛେ। ହେଲେ ଆଉ ଏଇଟା
ସନ୍ଧ୍ୟାରୁ ରାତି
ସନ୍ଧ୍ୟାରୁ ତାମାନେ ରାତି 9 ବଜେ ପର୍ଯ୍ୟନ୍ତ, 9 ବଜେ ତକ୍ ତାମାନେ ବଜାର ବସିନୁ। ହେତେବେଲେ ତକ୍ ତାମାନେ ଭିଡ଼ ହେସନ୍, କାଁ ଲାଗି ଇନୁ ଫ୍ୟାକ୍ଟ୍ରି ଏରିଆ କିନି, ଫ୍ୟାକ୍ଟ୍ରି ଏରିଆରେ ମାନେ ଯେତେବେଲେ ଯାହା ଛୁଟି ହେଲା ସମସ୍ତେ ସର୍ଭିସ୍ ବାଲେ ଆସନ୍ ବଜାର କରବାର୍ ଲାଗି। ହେଥିର୍ଲାଗି ତାମାନେ ଲାଇଟ୍ ଫାଇଟ୍ ଜଲେଇ କରି ସମସ୍ତେ ଏଇଟା ବିକସନ୍। ଏଇଟା ମୁଇଁ ଚାଲି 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 ଆଇଲି। ଇନୁ ତାମାନେ ଆମର୍ ମୋବାଇଲ ପଏଣ୍ଟ ଯେନ୍ ମୁଇଁ ଖାଇ ଦେଖେଇଥିଲି ତାକର୍ ଦୋକାନଟା, ନୂଆ ଦୋକାନଟା ଏଇଟା, ତାମାନେ ତାର ବାହାରର ବ୍ୟାନରଟା ଦେଖେଇଥିଲି ମୋବାଇଲ ପଏଣ୍ଟ ବୋଲିକିରି। ଆଉ ଏଇଟା ମୁଇଁ ତାମାନେ ଆଜି ସେ ଭେଟଲେ ମୋତେ ବେଲା କିନି ଆସ ବୁଲି ବୁଲା ଦୋକାନ ଆଡ଼କେ ଟିକେ ବେଲେ ମୁଇଁ ଏଇଟା ଦୋକାନ ଆଡ଼କେ ଏଇଟା ଟିକେ ତାଙ୍କର ବଜାର ଯିବାର ରାସ୍ତାରେ ଦୋକାନଟା ଅଛି, ବଜାର ପାଖେ ତାମାନେ ମୋବାଇଲ ପଏଣ୍ଟ ଯେନ୍ଟା ବୋଇଲେ ଏଇଟା ତାଙ୍କର ନୂଆ ଦୋକାନ ଯେନ୍ଟା ଖୋଲିଛନ୍। ଆଉ ଗୋଟେ ଦୋକାନ ଆମର ହେ ଯେନ୍ ରହେସୁଁ ସେ କମ୍ପ୍ଲେକ୍ସରେ ତାଙ୍କର ମୋବାଇଲ ଦୋକାନ ଅଛି, ଏଇଟା ତାମାନେ ନୂଆ କରି ଖୋଲିଛନ୍। ଏଇଟା ସେ ସୁଶାନ୍ତ ଆନ୍ ବହୁତ ଖୁସି ଅଛନ୍ ଆଜକା, ଏଇଟା ହସୁଛନ୍ ଖାଲି। ବୋଇଲେ ଦୋକାନ ଆଡ଼େ ବୁଲି ଆସୁନ୍ ବୋଲେ ମୁଇଁ ଏଇଟା ଟିକେ ଭିତରକେ ଯାଏସି, ବୁଲମି ଦେଖ୍ମି ବୋଇଲି। ଆଉ ମୁଇଁ ଇନୁ ନେଇଛେଁ ବି, ମୁଇଁ ମୋର୍ ତମେ ଏଇ ରିଏଲମି ମୋବାଇଲଟା ଯେନ୍ ନେଇଥିଲି ମୁଇଁ ଏଇଟା ନେଇଛେଁ, ମୁଇଁ କହିଥିଲି ବି ଆଗରୁ ଯେବେ ଆସିଲୁ କି ଆମେ ନେଇଥିଲୁ ମୋବାଇଲଟା, ବହୁତ ବଢ଼ିଆ ବାହାରୁଛେ ମୋବାଇଲଟା। ଆଉ ତାକର୍ ସାଙ୍ଗେ ଚିହ୍ନା ଜଣା ହେଇଥିଲୁ ଆଗରୁ। ଆଉ ହାଏ କରିଛନ୍। ଆଉ ଏଇଟା ତାମାନେ ବଡ଼ ଆକାରରେ ଦେଇଛନ୍। ଆଗ ଯେନ୍ ତାମାନେ ଆମେ ରହୁଛୁ ସେଥିର୍ ଉପରେ ସାମାନ ମାନେ ରଖିଥିଲେ, ହେଲେ ଉପର ଷ୍ଟିଆରେ ରଖିଥିଲେ ବୋଲେ ତାମାନେ ଗୁଦାମ ଟାଇପ୍ର ରଖିଥିଲେ। ହେଲେ ଏଇଟା ତାମାନେ ସୋରୁମ୍ ଟାଇପ୍ର ହେଇଗଲା, ଦୋକାନ ହେଇଗଲା, ସବୁ ତାମାନେ ହେଇଗଲା ଏଇଟା। ହେଲେ ଦୁଇଟା ତାମାନେ ନେଇଛନ୍ କ୍ୱାର୍ଟର, ଏଠି ଗୋଟେ କ୍ୱାର୍ଟର ସାଇଡ଼୍ କି ଗୋଟେ କ୍ୱାର୍ଟର ଅଛି, ବଡ଼େ ହଲ୍, ଦୁଇଟା ହଲ୍ ହେ, ପୁରା ହଲ୍ ଟାଇପ୍ର। ଏଇଟା ଗୋଟେ ହଲ୍ ଟାଇପ୍ର, ସେଟା ବି ତାହେଲେ ଏଇଟା ତ ଟିକେ ଛୋଟ ଅଛି ବୋଧେ, ଆଉ ସେଟାକେ ମୁଇଁ ନାଇଁ ଦେଖେନୁ। ତାମାନେ ସେନୁ ବି ବହୁତ ସାମାନ ଭରିଛନ୍। ଏଇଟା ଦେଖୁନ୍ ଫ୍ରିଜ୍ ମାନେ ରଖିଛନ୍, ତାପରେ ଏଇଟା ତାମାନେ ମୋବାଇଲ ରଖିଛନ୍ ବି ନୂଆ ନୂଆଟା, ତାପରେ ଇନଭର୍ଟର, ତାପରେ ତାମାନେ ଲିପିଓର ଯେନ୍ଟା ଆମର ଯେନ୍ ଏକ୍ୱାଗାର୍ଡ଼, ପ୍ରାୟ ତାମାନେ ବହୁତ ଭଲ୍ ଫ୍ୟାନ୍ ମାନେ ଏଇଟା ସବୁ କିସ୍ମଟା ଅଛି। ବହୁତ ତାମାନେ କମ୍ପାନୀ ଜିନିଷ୍ ମାନେ ସବୁ ରଖିଛନ୍, ଭଲ୍ ରେପୁଟେଡ଼ କମ୍ପାନୀ ଜିନିଷ୍ ମାନେ ରଖିଛନ୍। ଦେଖୁଛନ୍ ମୋବାଇଲ ମାନେ ଏଇଟା ଆଇରନ୍ ମାନେ ବି ଅଛି, ସବୁ ପ୍ରାୟ ଭଲ୍ ଜିନିଷ୍ ରଖିଛନ୍। ଆର୍ ସାମାନ ମାନେ ସବୁ ଯେନ୍ଟା ବି ଆମେ ୟୁଜ୍ କରିଛୁଁ ଆନିଛୁଁ ଭଲ୍ ବାହାରୁଛେ। ଆଉ ଯେନ୍ ମାନେ ଲୋକମାନେ ବି ଡେଲି ନଉଛନ୍ ବି ଭଲ୍ ବାହାରୁଛେ ବୋଲସନ୍। ଆଉ ଭଲ୍ ତାମାନେ ତାକର୍ ରେଟ୍ ଫେଟ୍ ଠିକ୍ ଲଗାସନ୍, ଆଉ ଭଲ୍ ବ୍ୟବହାର ପାତି ବଢ଼ିଆ ଦେସନ୍। ଆଉ ମୁଇଁ ବି ଦେଖ୍ସି ବି ତାକର୍ ଦୋକାନେ ପ୍ରାୟ ଡେଲି ଗାଡ଼ି ମାନେ ଲାଗିଛିନୁ, ସାମାନ ମାନେ ତାମାନେ ଯାଉଛେ, ଲୋକ୍ ଘିନିକି ନଉଛନ୍ ବି। ଏଇଟା ମୋ ବଜାରକେ ପହଞ୍ଚି ଆଇଲି। ଦେଖୁନ୍ ମାନେ ବହୁତ ବଡ଼ ବଜାରଟିଏ ଏଇଟା, କଞ୍ଚା ତୁମସାକ ବହୁତଟେ ଆସି ନିକେ, ମାନେ ଯେନ୍ ଜିନିଷ୍ ବି ଖୁଜ୍ମି ବେଲେ ବି ମିଲି ଯାସି ପ୍ରାୟ ଇନୁ। ମାନେ ପୋଟଲ୍ ନୁ ଧରିକିରି କଦଳୀ ନୁ ଧରିକିରି ତାପରେ କୋବି ବି ଇହାନି ଫୁଲକୋବି ବି ପୁରା ଫ୍ରେଶ୍ ଦିଶୁଛି, ହେନ୍ତାଟା ବି ଆସୁଛି ଇହାନି ବି। ଦେଖୁନ୍ କଞ୍ଚା ତୁମସାକ ବହୁତ ଭିଡ଼ ଭିଡ଼। ଏଇଟା ମୁଁ ଷ୍ଟାର୍ଟିଂ ଦେଖାଉଛି, ଏଇଟା ଯେନ୍ଟା ଉତିରଲି, ଏଇଟା ଆମର ଇ ଫାଲୁ ଉତିରଲି ଯେନ୍ଟା ଗଣେଶ ନଗର ଆଡ଼ୁ ସେଟା ରେଙ୍ଗାଲି ରାସ୍ତା ଯେନ୍ ଯାଏସନ୍ ସିଧା ସେ ମୁଡ଼ ତକ୍ ତାମାନେ ବଜାର ଲାଗିଛେନୁ ଷ୍ଟାର୍ଟିଂ ହେ। ଦେଖୁନ୍ କେତେ ଭିଡ଼ ରହୁଛନ୍ ଯେ ଇହାନି ଏତ୍କି ଭିଡ଼ ଅଛନ୍। ଆଉ ଟିକେ ଜଷ୍ଟ ବେଲ୍ ବୁଡ଼ିଗଲା ବେଲେ ଆଉ ବହୁତ ଭିଡ଼ ଅଛନ୍, ଯାତ୍ରା ଟାଇପ୍ର ଲୋକ୍ ହେଇ ଆସନ୍, କାରଣ ସବୁ ଜିନିଷ୍ ଫ୍ରେଶଟା ମାନେ ଆସି ଇନକେ। ଆଉ ଥରେ ବଜାର କରିନେଲେ ବି ଆମେ 4, 5, 7 ଦିନ ତକ୍ ପଲେଇ ଆସିବି, ଫ୍ରିଜ୍ ରଖିନେଲେ ଖରାପ ନାଇଁ ହୁଏ, ଫ୍ରେଶ୍ ଜିନିଷ୍ ଆନସନ୍। ଆଉ ଟିକେ ଯଦି ଜହ ଫ୍ରେଶଟା ନାଇଁ ଥିବା ବୋଲେ ଟିକେ ଖରାପ ହେଇଯାସି। ଲେକିନ୍ ବହୁତ ମୁଇଁ ଯେତେ ଥର ନେଲିନୁ ବି ଇନୁ ତାମାନେ ଯେନ୍ ଜିନିଷ୍ ବି ହେନ୍ତା ଖରାପ ତ ନୁହେଁ ହୁଏ, ଯେ ଯେନ୍ ତାମାନେ ଏଟା ଚାଷୀମାନଙ୍କର ବି ସାମାନ ମାନେ ଆଉଛେ ଇନୁ, ଚାଷୀମାନେ ବି ତାମାନେ ବସେଇକିରି ବିକୁଛନ୍। ଏଟା ଦେଖୁନ୍, ଫୁଲକୋବି ବି ସବୁ ଜିନିଷ୍, ବରା ପକଡ଼ି ବି ତାମାନେ ଟିଫିନ୍ ବି ତାମାନେ ଏନେ ବନା ହଉଛେ। ପଣସ ବି ଦେଖୁନ୍ କଟା ହଉଛେ, କାଟି କାଟିକିରା ପୁରା ମାନେ ପିସ୍ ହିସାବେ ବିକୁଛନ୍ ଏଟା। ବାଇଗଣ ବି ଫ୍ରେଶ୍ ବାଇଗଣ ଦେଖୁନ୍, ଶାଗ୍ ବି ବଢ଼ିଆ ଭଲ୍ ଶାଗ୍ ବି ଲାଗୁଛେ। ଦାଏଲ୍ ମୁଗ୍ ଚିନି ସବୁ ବିକସନ୍ ଇନୁ ବି, ତାମାନେ ଯାର୍ ଦରକାର ଅଛି ନଉଛନ୍ ବି। ଗୋଟେ ଗୋଟେ ଜାଗାନୁ ସବୁ ଜିନିଷ୍ ମିଲି ଯାଉଛେ ବେଲେ ଲୋକ ସୁବିଧା ହେଇଯାଏସି ନେବାର୍ ଲାଗି। ସେଥିର୍ଲାଗି ତାମାନେ ଇହାନେ ଲୋକ୍ ଖାଲି ସୁବିଧା ଖୋଜସନ୍, ମାନେ ଜହ ତାମାନେ ଇନୁ ସେନୁ ନେବାର୍ କେ ନାଇଁ ଚାହାନ୍। ଗୋଟେ ଜାଗାରେ ଯେନ୍ଟା ମିଲୁଛେ ତାମାନେ 5-10 ଅଧିକା ପଡ଼ଲେ ପଡ଼ୁ ପଛେ ବୋଲୁଛନ୍, ଗୋଟେ ଜାଗାନୁ ତ ମିଲୁଛେ ନେଇ ଆସୁ ବୋଲସନ୍। ଏଟା ଆଗ୍କେ ଆଗ୍କେ ଯାଉଛେଁ ଦେଖୁନ୍, ଏଟା ଚପଲ ଦୋକାନ ଗୋଟେ ଅଛି ଲଗାଇଛନ୍। ଏଟା ସବୁ ଭେରାଇଟିର ଚପଲ ମାନେ ଅଛି। ସାଇଡ଼୍ରେ କପଡ଼ା ଦୋକାନ ମାନେ ଏଟା ଲାଗିଛି। ଦେଖୁନ୍, କପଡ଼ା ଦୋକାନଟା ଦୁଇ ସାଇଡ଼୍ରେ ଲାଗିଛି, ଏ ସାଇଡ଼୍ ଏ ସାଇଡ଼୍ କପଡ଼ା ଦୋକାନ ପୁରା। ଚପଲ ଦୋକାନ। ମୁଇଁ ଜଣେ ଏଟା ଖୋଜି ଖୋଜି ଯାଉଛେ, ସେ ତାର୍ନୁ ମୁଇଁ ଆନବାର୍ ଅଛି ମସଲା ଆଉ ଲେସୁନ୍ ଆନବାର୍ ଅଛି ତ ତାର୍ନୁ ପୁରା ଭଲ୍ ବାହାରସି ତାର୍ ସବୁ ଜିନିଷ୍, ମସଲା ଆଇଟମ୍ ସେ ବିକ୍ସି ବେଲେ ତାର୍ ନିକେ ମୁଇଁ ଯାଉଛେ ଖୋଜି ଖୋଜି। ଏଇଟା ଦେଖୁନ୍, ଭୁଗା ଟୋପା କେନ୍ତା ବହୁତ ସୁନ୍ଦର ଦିଶୁଛେ, ପୁରା କଲର୍ ମାରିକିରି ଦେଇଛନ୍, ବଢ଼ିଆ ଭୁଗା ଟୋପା ମସ୍ତ। ଭୁଗା ଟୋପା କୁଲା ଛଟନା ଇନୁ ଖୋଜିଲେ ପୁରା ତାମାନେ ତ ରେଙ୍ଗାଲି ଯିବାର ବାଟେ ତାମାନେ ପୁରୁଣା ବସ୍ତିନୁ ହେନୁ ତାମାନେ ଜଣେ ବନାସନ୍ ମିତା ଲାଗୁଛେ। ସବୁ ଜିନିଷ ତାକର ହେନୁ ଘରର ଆଗରେ ଥୁଆ ହେଇଥିସି। ଏଟା ବି ତାୱା ମାନେ ବିକୁଛନ୍। ଏଠୁ କପଡ଼ା ଦୋକାନ। ଏଇଟା ତାମାନେ ମାଂସ କାଟୁଛନ୍, ମାଂସ ଯାର ମାଂସ ଦରକାର ଅଛି ଇନୁ ମାଂସ ନଉଛନ୍ ଘିନିକିରି ବଜାରୁ। ଏଟା କଟିଂ ଚାଲିଛେ ମାଂସ। ତୁନ୍ ଶାଗ୍ ଯେତ୍କି ରେଟ୍ ହେଲାନ ଯେ ଲୋକ୍ ମାଛ ମାଂସ ହେଲେ ଖାଇମୁ ବୋଲିକିରି ଭାବୁଛନ୍ ବି। ତାପରେ ଇଆଡ଼େ ତାମାନେ ସାଇଡ଼୍ କେତେ ମାନେ ମାଛ ଦେଖୁନ୍, ଶୁଖା ମାଛ, କଞ୍ଚା ମାଛ ସବୁ। ତାମାନେ ଏଇଟା କୁଟି କୁଟି ମାଛ ବି, ବଡ଼ ମାଛ ବି ଦେଖୁନ୍, ଚିଙ୍ଗଡ଼ି ବି, ମାନେ କେଡ଼େ ସାଇଜର ମାଛ ମାନେ ଏଟା ବିକୁଛନ୍ କାଟି କାଟି। ପୁରା ଫ୍ରେଶ୍ ମାଛ ଏଟା, ପୁରା ଫ୍ରେଶ୍ ଅଛି। ମାଛ ବଜାରଟା ତାମାନେ ପରିବା ବଜାରନୁ ଟିକେ ଅଲଗା ରଖସନ୍, ରଖା ହଉଛି ଏଟା। ପରିବା ବଜାର ଯେନ୍ଟା ଦେଖାଲି ମୁଇଁ ଆଗାଡ଼େ ଆଗାଡ଼େ ଅଛି, ଏଇଟା ତାମାନେ ଭିତର ଆଡ଼କେ ଟିକେ ଭିତର ସାଇଡ଼୍ ମାଛ ବଜାରଟା ଅଛି ଏଇଟା ସେପାରେଟ୍। ତାମାନେ ଏଇଟା ତାମାନେ ଶୁଖା ମାଛ ମାନେ ଯେନ୍ଟା ଶୁଖୁଆ କହେସୁଁ ଆମେ। ଏଇଟା ମୁଇଁ ମୋର୍ ଯେନୁ ନେସି ସେନ୍କେ ପଲେଇ ଆଇଲି। ଏଇଟା ମୋର୍ ମାଉସୀର୍ ପୁଅ, ଏଇଟା ତାର୍ ବିଜନେସ୍ ଅଛି। ଏଇଟା ବନେ ବରଷ ଦୁ ହେଲାନ ଇଏ ବିଜନେସ୍ରେ ଲାଗଲାନ, ହସୁଛେ। ତାର୍ ଲୋକ ଦୁକାନ ବହୁତ ଭିଡ଼ ଦିସନ୍ ସବୁବେଲେ। ତାର୍ ମସଲା ଆଇଟମ୍ ପୁରା ବହୁତ ବଢ଼ିଆ ବାହାରସି ଆଉ ବହୁତ ଲୋକ ତାମାନେ ଇନୁ ନେସନ୍। ଆଉ ଗଣେଶ ନଗରରେ ଯିଏ ବି ତାମାନେ ପଚରାଲେ ବି ଜାନିଛନ୍ ତାମାନେ, ହଁ ହେମାନଙ୍କୁ ଆମେ ଜାନିଛୁଁ, ମସଲା ବହୁତ ଦିନ ବେପାର କଲେନୁ ଆଉ ଭଲ୍ ବାହାରସି ତାକର୍ଟା କହେସନ୍। ୟାନି ଗାଡ଼ି ଗୁଟେ କରିଛନ୍, ଗାଡ଼ି ତ ନେଇ ଆସନ୍ ସେ। ଏଇଟା ମୁଇଁ ତାନୁ ମସଲା ମୁସଲି ନେଇକିରି ଏଇଟା ପଲେଇ ଆଇଲି ମୁଇଁ ରୋଡ଼ ଆଡ଼କେ। ଆରୁ ମୋର୍ ତାମାନେ ମାର୍କେଟିଂ ସରି ବସିଥିଲାନ, ବହୁତ ତାମାନେ ମନେ ଟାଇମ୍ ହେଇଯାଇଥିଲାନ, ତ ସନ୍ଧ୍ୟା ଟାଇମ୍ ପୁରା ହେଇଯାଇଥିଲାନ ବୋଲେ ହେଥିର୍ଲାଗି ଏଇଟା ମୁଇଁ ମୋର୍ଟା ମୁଇଁ ଧରଲି ଆଉ ମୁଇଁ ଏଇଟା ଆସି ବସୁଛେ ଏଇଟା। ଆଉ ଭୁଗା ଟୋପା ବି ରୋଡ଼ ତରେ କେତେରେ ଅଛି ଦେଖୁଛନ୍। ଆଉ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା, ମୋର୍ ମାର୍କେଟିଂ କରଲାଟା, ଆଉ ମୁଇଁ ଯେନ୍ ମୋବାଇଲ୍ ପଏଣ୍ଟରେ ଯେନ୍ ସାମାନ ମାନେ ଘିନିଥିଲି କେନ୍ତା ଲାଗଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାବେ। ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ ଜରୁର କରିବେ ଆର୍ ବେଲ୍ ବଟନ୍ଟା ଦବାବାଟା ନାଇଁ ଭୁଲବେ।
ରହୁଛେଁ, ବାଏ।